ଧରାପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ପାପ ଭରାର ନାଶ କରିବା ପାଇଁ ଗୋଲୋକଧାମ ଛାଡ଼ି ପରମ ବ୍ରହ୍ମ ଧରାପୃଷ୍ଠକୁ ଓହ୍ଲାଇ ଆସି ଅବତାର ନେଇ ଦୁଷ୍ଟଜଣକୁ ଓ ଅସୁରମାନଙ୍କୁ ସଂହାର କରି ଧର୍ମ ସଂସ୍ଥାପନା କରି ଶାନ୍ତି ପ୍ରତିଷ୍ଠା କରନ୍ତି। ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମ ଅବତାରରେ ମାନବୀୟ ଲୀଳା କରି ମାନବ ସମାଜକୁ ଦିଗଦର୍ଶନ ଦେଇ ଧର୍ମକୁ ରକ୍ଷା କରିବା ପାଇଁ ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଭଗବାନ ରାମଙ୍କ ଜନ୍ମଦିନକୁ ରାମନବମୀରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନିଆରା ଢଙ୍ଗରେ ରାମନବମୀ ପାଳନ କଲେ ଟିକିଲତା ଫାଉଣ୍ଡେସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଟିକିଲତା ଫାଉଣ୍ଡେସନ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଛି।
ଟିକିଲତା ମ୍ୟାଡ଼ାମଙ୍କର ଯେଉଁ ସୋସିଆଲ ୱାର୍କ, ଜଣେ ସମାଜସେବୀ ଭାବରେ ତାଙ୍କର ଉଦ୍ୟମ ଥିଲା ଯେ ଗୋଟେ ରାମନବମୀ ଉଦ୍ଦେଶ୍ୟରେ ମୁଁ ଶୁଭାରମ୍ଭ କରିବି, କିଛି ବିଧବା, ଅସହାୟ, ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସାହାଯ୍ୟ କରିବି। ଆମେ ତାଙ୍କୁ ସହଯୋଗ କରିଛୁ, ସହଯୋଗର ହାତ ବଢ଼େଇଛୁ। ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ସହଯୋଗ ରହିଛି ଏବଂ ଆମେ ମଧ୍ୟ ତାଙ୍କ ସହିତ ଗୁଣ୍ଡୁଚି ମୂଷା ସାହାଯ୍ୟ କରିଛୁ। ଆଉ ବିଶେଷ କରି ବେଶୀ ଖୁସି ହେଲୁ ଯେ ଆମ ପଞ୍ଚାୟତର କିଛି ଅବହେଳିତ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କ ମୁହଁରେ ହସ ଫୁଟେଇ ପାରିଲୁ ଆଜି ଭଳି ପବିତ୍ର ଦିନରେ, ଏବଂ ଏ ଦିନଟି ତାଙ୍କ ମୁହଁରେ ଚଳଚଞ୍ଚଳ ଉଠୁ ଏବଂ ତାଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଉ। ରାମଙ୍କ ଜନ୍ମଦିନରେ ଆମେ ପାଳନ କରିବା ପାଇଁ ସ୍ଥିର କଲୁ ଯେ ପିଲାମାନେ ତ ଘରେ ଘରେ ଜନ୍ମ ଦିନ ପାଳନ କରୁଛନ୍ତି, କିନ୍ତୁ ରାମଙ୍କ ଜନ୍ମଦିନରେ ଏ ଯେଉଁ ଅସହାୟ, ବିଧବା, ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ କିଛି କିଛି ସାହାଯ୍ୟ ଆମେ ଦେଇଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଇଏ ଏକ ନିଶ୍ଚିତ ଭାବରେ ନିଆରା ପ୍ରୟାସ ଏବଂ ଟିକିଲତା ଫାଉଣ୍ଡେସନ ତରଫରୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଜରି ପଞ୍ଚାୟତ ଛନ୍ଦାମୁଣ୍ଡ ସ୍ଥିତ ମା ମଙ୍ଗଳା ମଣ୍ଡପରେ ପବିତ୍ର ଶ୍ରୀରାମ ନବମୀ ଅବସରରେ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ଗରିବ ଓ ଅସହାୟଙ୍କୁ ଖାଦ୍ୟ, ବସ୍ତ୍ର, ଛତା ଆଦି ବଣ୍ଟନ କରିଥିଲେ। ନିଜ ପିଲା ଏବଂ ପିତାମାତାଙ୍କ ଜନ୍ମଦିନ ଯେଉଁଭଳି ଭାବେ ପାଳନ କରାଯାଏ, ସେହିଭଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସ ପାଳନ କରାଯାଇଛି। ଅସହାୟ ବ୍ୟକ୍ତିମାନଙ୍କ ସାହାଯ୍ୟ କଲେ ଶ୍ରୀରାମ ସନ୍ତୋଷ ହେବେ। ଟିକିଲତା ସ୍ୱେଚ୍ଛାସେବୀ ଫାଉଣ୍ଡେସନ ଶ୍ରୀରାମ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଆରା ଢଙ୍ଗରେ ରାମନବମୀ ପାଳନ କରି ସମାଜକୁ ଦିଗଦର୍ଶନ ଦେଇ ପ୍ରଶଂସାର ପାତ୍ର ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜି ହେଉଛି ପବିତ୍ର ଦିନ ରାମନବମୀ। ଏହି ରାମନବମୀରେ ରାମଙ୍କ ଜନ୍ମଦିନ ପାଳନ କରାହେଉଥିବା ବେଳେ ମୁଁ ଆଜି ଗରିବ, ଅସହାୟ, ବିକଳାଙ୍ଗ, ବାର୍ଦ୍ଧକ୍ୟ ପିଲାମାନେ ଆସି ଯେଉଁଠି ଉପସ୍ଥିତ ହୋଇଛନ୍ତି, ସେମାନଙ୍କର ସେବା କରିବା ପାଇଁ ମୁଁ ଆଜି ଆଗେଇ ଆସିଛି ଆଜ୍ଞା। ସାମାନ୍ୟ କିଛି ଭେଟି ଦେଇଛି। ଏଇ ବିଧବା ମହିଳାମାନଙ୍କୁ ଲୁଗା, ଖାଦ୍ୟ ଆଉ ଛତା ଆଉ କୁଡ଼ିଆରେ କିଛି ରହିଛି, ଏସବୁ ସାମଗ୍ରୀ ଦିଆହେଇଛି ଆଜ୍ଞା।
ଯାଜପୁର ଅଭିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।